ସକାଳୁ ଆଜି ସବୁ କାମ ସାରିକି ମୁଁ ଅଫିସ୍ ଆସିକି ପୂଜା ସାରି ଦେଇଥିଲି। ତ ତାପରେ ମୋତେ ଗୋଡାଉନ୍ ଯିବାକୁ ପଡ଼ିଲା। କ'ଣ ପାଇଁ ନା ଆଜି ବହୁତ ସାରା ମାଲ ସବୁ ଯିବାର ଅଛି ଗୋଡାଉନ୍ରୁ। ତ ଗୋଡାଉନ୍ ଭିତରେ ଦେଖିଲି ଯେ ଆଉ ଅବସ୍ଥା ଟିକେ ଭଲ ଅଛି। କ'ଣ ପାଇଁ ନା ମୁଁ ଗତକାଲି ସଫା କରିଥିଲି ଆଉ ସେ ବିଲେଇ ଯିଏ ବି ଆସୁଥିଲା, ସେ ଆଜି ଆଉ ଆସିନି। ତାପରେ ମୁଁ ଗୋଟେ କଥା କହି ରହୁଛି କି ଜଣେ ଭାଇ କମେଣ୍ଟ କରିଥିଲେ କି ସବୁବେଳେ ସେମ୍ ସେମ୍ ନିଜ ଉପରେ ଦେଖାଅନି, ଅଲଗା କିଛି ଟପିକ୍ ଦେଖାଅ। ତ ଏଇଟା ପସିବୁଲ୍ ନୁହେଁ। କ'ଣ ପାଇଁ ନା ମୁଁ ଜବ୍ ବି କରୁଛି, ତା ସାଙ୍ଗରେ ୟୁଟ୍ୟୁବକୁ ବି ହ୍ୟାଣ୍ଡେଲ୍ କରିବାକୁ ପଡ଼ୁଛି। ତ ପ୍ଲିଜ୍ ଭାଇ, କେହି ଖରାପ ଭାବିବେନି। ପ୍ଲିଜ୍ ଏଇଭଳିଆ ସପୋର୍ଟିଂ କରୁଥିବେ ସବୁବେଳେ। ତାପରେ ଯେତେବେଳେ ଗୋଡାଉନ୍ରୁ ମୁଁ ଅଫିସକୁ ରିଟର୍ନ ଆସୁଥିଲି, ଦେଖିଲି କି ଜଣେ ଗଣପତି ବାବାଙ୍କ ବାହନ ଜଣେ ଯାଇକି ମୂଷିକ ରାଜା ବହୁତ ଖରାପ ଅବସ୍ଥାରେ ରାସ୍ତାରେ ପୁରା ପଡ଼ିଥିଲା। ବାକି ତାକୁ ମୁଁ ଟିକେ ପାଣି ଦେଇଥିଲି, ତାପରେ ସେ ଟିକେ ଆକ୍ଟିଭ୍ ହେଇଗଲା। ତ ଯାହା ହଉ, ସେ ଟିକେ ଜଲ୍ଦି ଭଲ ହେଇଯାଉ, ସମସ୍ତେ ଭଗବାନଙ୍କ ପାଖରେ ପ୍ରାର୍ଥନା କରିଦେବେ। ତାପରେ ମୁଁ ଅଫିସ୍ ଆସିକି ଦେଖିଲି କି ଲଞ୍ଚ ଟାଇମ୍ ହେଇଯାଇଥିଲା। ବାକି ସାର୍ଙ୍କର ଯେଉଁ ଆଚାର ଡବା ଥିଲା, ସେ ଆଚାର ଡବାରେ ଆଚାର ନାହିଁ। ତ ମନ ଟିକେ ଦୁଃଖ ହେଇଗଲା, ଆଜି ଖାଲି ଭାତ, ଡାଲି ଆଉ ଆଳୁ ଭର୍ତ୍ତା ଖାଇବାକୁ ପଡ଼ିବ। ତ ତାପରେ ମୋ ଡ୍ରରେ, ଯେଉଁଟାକି ପୁରା ତଳେ ମୋ ବ୍ୟାଗ୍ ରହୁଛି, ପର୍ସନାଲ୍ ବ୍ୟାଗ୍, ଆଉ ଉପରେ ମୋ ଚାର୍ଜର, ମୋ ବ୍ଲୁଟୁଥ୍ ଆଉ ସବୁ ଭିଜିଟିଂ କାର୍ଡ଼ ଆଉ ସବୁ ମୋ ଠାକୁରଙ୍କର ଚନ୍ଦନ ଆଉ ଚାବି, ଏସବୁ ଜିନିଷ ରହୁଛି। ଜୟ ଶ୍ରୀରାମ।